ଫ୍ରେଣ୍ଡସ୍, ଓଡ଼ିଶା RTO ଅଫିସରେ ନୂଆ ନିଯୁକ୍ତି ଆସିଅଛି, ଯାହାକି ଆପଣଙ୍କର ଦରମା ମଧ୍ୟ ଭଲ ରହିବ, ଯାହାକି ଆପଣଙ୍କର 56,100 ଟଙ୍କା ଆପଣଙ୍କର ମାସକୁ ଆପଣ ପାଇବେ। ଯାହାକି ଫ୍ରେଣ୍ଡସ୍, ଆପଣ ନିଜ ମୋବାଇଲ ମାଧ୍ୟମରେ ଆବେଦନ କରିପାରିବେ। କେମିତି ଆପଣ ମୋବାଇଲ ମାଧ୍ୟମରେ ଆବେଦନ କରିବେ ଏବଂ ଯାହାକି ଆପଣ ମାଗଣାରେ ରହିଅଛି, କୌଣସି ଟଙ୍କା ଦେବା ପାଇଁ ପଡ଼ିବନି, କେମିତି ଆପଣ ଆବେଦନ କରିବେ ମାଗଣାରେ, ଚାଲନ୍ତୁ ଏହି ଭିଡ଼ିଓ ଜାଣିବା। ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ ସିଲେକ୍ଟ କରିନିଅନ୍ତୁ, କାହିଁକିନା ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା, କ'ଣ ଏଇ ନୋଟିଫିକେସନ୍ଟି ଆସିଅଛି। ଫ୍ରେଣ୍ଡସ୍, ଏହି ନୋଟିଫିକେସନ୍ଟି ଓଡ଼ିଶା RTO office department ତରଫରୁ ଆସିଅଛି, ଯାହାକି OPSC ତରଫରୁ ଆପଣଙ୍କର ଆସିଅଛି। ଆପଣ ଦେଖନ୍ତୁ, ହୁ can apply. ଆପଣ ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ। ଆମ ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ। ଏବଂ ଆପଣଙ୍କର ଜେଣ୍ଡର ଆପଣଙ୍କର ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଆପଣଙ୍କର ରହିଛି, ଉଭୟ ପୁରୁଷ ଏବଂ ମହିଳା ଆବେଦନ କରିପାରିବେ। ଏବଂ ସାଲେରୀ କଥା ଯଦି କହିବା, ସାଲେରୀ ମଧ୍ୟ ଆପଣଙ୍କର ଭଲ ରହିଅଛି, ଯାହାକି ଆପଣଙ୍କର 56,100 ଟଙ୍କା ପର୍ ମନ୍ଥ ରହିଅଛି, ଯାହାକି ଆପଣଙ୍କୁ ଷ୍ଟାର୍ଟିଂରୁ ଆପଣଙ୍କର 56,100 ଟଙ୍କା ଆପଣଙ୍କର ଆସିଯିବ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ପୋଷ୍ଟ ନେମ୍। ଦେଖନ୍ତୁ, ଆପଣଙ୍କର ପୋଷ୍ଟ ଦୁଇ ଗୋଟି ଆସିଅଛି, ଯାହାକି ଦେଖନ୍ତୁ, ଇନ୍ସପେକ୍ଟର ଅଫ୍ ଭେହିକଲ୍ ଆପଣଙ୍କର ଆସିଅଛି ଏବଂ ଦୁଇରେ ଆପଣଙ୍କର ଆସିଅଛି ଆଡ଼ିସନାଲ୍ RTO officer, ଯାହାକି ଆପଣଙ୍କର ନିଜର କ୍ୱାଲିଫିକେସନ୍ ଅନୁଯାୟୀ ଆପଣ ଯେକୌଣସି ପୋଷ୍ଟ ଆପଣ ଆବେଦନ କରିପାରିବେ। ଯେତେବେଳେ ଆପଣ ଆପ୍ଲାଏ କରିବେ, ଆପଣଙ୍କର ପୋଷ୍ଟଟି ଆସିଯିବ। ଆପଣଙ୍କର ନିଜର କ୍ୱାଲିଫିକେସନ୍ ଅନୁଯାୟୀ ଆପଣ ସେଇ ପୋଷ୍ଟଟିକୁ ସିଲେକ୍ଟ କରି ଆପଣ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଫି ଆପଣଙ୍କର କେତେ ରହିବ? ଦେଖନ୍ତୁ, for general OBC candidate fee ରହିଅଛି। ଆପଣଙ୍କର ସମସ୍ତ କ୍ୟାଟେଗୋରୀର, ଯାହାକି ST ହେଉ, SC ହେଉ, ଆପଣଙ୍କର ସମସ୍ତ କ୍ୟାଟେଗୋରୀର ଆପଣଙ୍କର ଫ୍ରି ରହିଅଛି। ଆପଣ ମାଗଣାରେ ଆପଣ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ସିଲେକ୍ସନ୍ ପ୍ରୋସେସ୍। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ଅଫଲାଇନ୍ ଏକ୍ଜାମ୍ ହେବ, ଯାହାକି MCQ ଆପଣଙ୍କର ଏକ୍ଜାମ୍ ହେବ। ତାପରେ ଆପଣଙ୍କର ପ୍ରାକ୍ଟିକାଲ୍ ସ୍କିଲ୍ ଟେଷ୍ଟ ହେବ। ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଡକୁମେଣ୍ଟ ଭେରିଫିକେସନ୍ ପ୍ରୋସେସ୍। ଦେଖନ୍ତୁ, ଆପଣଙ୍କର all educational certificate and marksheet ନେବା ପାଇଁ ପଡ଼ିବ। ତାପରେ ଆପଣଙ୍କର ଫଟୋ ନେବା ପାଇଁ ପଡ଼ିବ। ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣଙ୍କର ଆବଶ୍ୟକ ନାହିଁ। କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କର ଦରକାର ହେବ ଏବଂ ୱାନ୍ ID proof, ଯାହାକି ଆଧାର କାର୍ଡ଼ ହେଉ କିମ୍ବା ଭୋଟର କାର୍ଡ଼ ହେଉ କିମ୍ବା ପାନ୍ କାର୍ଡ଼ ହେଉ, ଏ ଭିତରୁ ଆପଣଙ୍କର ଗୋଟେ ଯାହାକି ଦରକାର ହେବ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଏଜ୍ ଲିମିଟ୍। ଦେଖନ୍ତୁ, ଆପଣଙ୍କର 21ରୁ 38 ବୟସ ପର୍ଯ୍ୟନ୍ତ ଆପଣଙ୍କର କ୍ୟାଣ୍ଡିଡେଟ୍ ଆସିଯିବ। ତାପରେ ଆପଣଙ୍କର ଦେଖନ୍ତୁ, OBC 3 years extra ରହିଅଛି, SC ST 5 years extra ରହିଅଛି ଏବଂ PWD ଆପଣଙ୍କର 10 ଇୟର୍ସ ଏକ୍ସଟ୍ରା ରହିଅଛି। ତାପରେ ଆପଣଙ୍କର ଆପ୍ଲିକେସନ୍ ମୋଡ଼୍ ଆପଣଙ୍କର ରହିବ ଅନଲାଇନ୍, ଯାହାକି ନିଜ ମୋବାଇଲ ମାଧ୍ୟମରେ ଆପଣ ଆବେଦନ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଆବେଦନ କରିବେ। ଦେଖନ୍ତୁ, ଏଇ ଭିଡ଼ିଓ ଦେଖୁଥିବା ଡିସ୍କ୍ରିପ୍ସନ୍ ତଳେ ଆପ୍ଲାଏ ଲିଙ୍କ୍ ଥିବ। ସେ ଆପ୍ଲାଏ ଲିଙ୍କ୍ ଉପରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣ ଏଇ ଅଫିସିଆଲ୍ ନୋଟିଫିକେସନ୍ ଟିକେ ଆପଣ ଦେଖିନେବେ। ଦେଖନ୍ତୁ, ଏହା ଯାହାକି ଆପଣଙ୍କର 22/8/2023ରେ ଆପଣ ଆବେଦନ ଆରମ୍ଭ ହେବ, ଯାହାକି 22/9/2023 ପର୍ଯ୍ୟନ୍ତ ଆପଣଙ୍କର ଚାଲୁ ରହିବ। ଏବଂ ଦେଖନ୍ତୁ, ଓମେନ୍ମାନଙ୍କ ଆପଣଙ୍କର ପୋଷ୍ଟ ଆସିଅଛି। ତାପରେ ଦେଖନ୍ତୁ, ଏହିପରି ଆପଣ ତଳକୁ ଆପଣ ସ୍କ୍ରୋଲ୍ କରି ଆପଣ ଅଫିସିଆଲ୍ ନୋଟିଫିକେସନ୍ଟି ଆପଣ ପଢ଼ି ନେବେ। ଦେଖନ୍ତୁ, ରାଇଟେନ୍ ଏକ୍ଜାମ୍ରେ ଆପଣଙ୍କର 150 ମାର୍କ, ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଆପଣଙ୍କର 50 ମାର୍କ ଏବଂ ଭିଭା ଭଏସ୍ ଇଣ୍ଟରଭ୍ୟୁ, ଯାହାକି ଆପଣଙ୍କ ଟେଷ୍ଟ ଆପଣଙ୍କର 20 ମାର୍କ ଆପଣଙ୍କର ରହିଅଛି। ସେହିପରି ଆପଣଙ୍କର ଏହିପରି ତଳକୁ ସ୍କ୍ରୋଲ୍ କରି ଆପଣଙ୍କର ନୋଟିଫିକେସନ୍ଟି ଏହା ଦେଖିନେବେ, କ'ଣ ଆସିଛି। ଏଇ ନୋଟିଫିକେସନ୍ରେ ଆପଣଙ୍କର ସବୁ ଅଲ୍ ଡିଟେଲ୍ସ ଆପଣଙ୍କର ରହିଅଛି। ଦେଖନ୍ତୁ, ଅବଜେକ୍ଟିଭ୍ ଟାଇପ୍, ଯାହାକି MCQ, ଆପଣଙ୍କର କୋଶ୍ଚିନ୍ 150 କୋଶ୍ଚିନ୍ ଆପଣଙ୍କର ଆସିଯିବ। ଟୋଟାଲ୍ ମାର୍କ 150 ଏବଂ ଆପଣଙ୍କର 3 ଘଣ୍ଟା ଆପଣଙ୍କର ଏକ୍ଜାମ୍ ହେବ। ପ୍ରାକ୍ଟିକାଲରେ ଆପଣଙ୍କର ସେହିପରି ପାଞ୍ଚଟି ଆସିବ, 50 ମାର୍କ, ଗୋଟେ ଘଣ୍ଟା ଆପଣଙ୍କର ଦେବା ପାଇଁ ପଡ଼ିବ। ତାପରେ ସେହିପରି ଇଣ୍ଟରଭ୍ୟୁ ବି ଆପଣଙ୍କର ରହିଅଛି, ଭଏସ୍ ଇଣ୍ଟରଭ୍ୟୁ। ଦେଖନ୍ତୁ, ଏହିପରି ଆପଣ ନୋଟିଫିକେସନ୍ଟି ଆପଣ ପଢ଼ି ନେବେ। ଦେଖନ୍ତୁ, ଆପଣ ଆବେଦନ କେମିତି କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲାଏ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ଆସିଯିବ। ଆପଣ ଦେଖନ୍ତୁ, ଓକେ କରିନେବେ। ତାପରେ ଆପଣ ଏଠାରେ ଦେଖନ୍ତୁ, ପ୍ରଥମେ ଆସୁଅଛି ଲଗ୍ଇନ୍ ଏବଂ ଆଉ ଗୋଟେ ଆସୁଅଛି ରେଜିଷ୍ଟର। ଦେଖନ୍ତୁ, ଏହିପରି ଆସୁଅଛି। ପ୍ରଥମେ ଆପଣଙ୍କୁ ରେଜିଷ୍ଟର କରିବା ପାଇଁ ପଡ଼ିବ। ରେଜିଷ୍ଟର ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି କିଛି ଆପଣଙ୍କର ଆସିଯିବ। ଏଠାରେ ଦେଖନ୍ତୁ, ଏଠାରେ ଆପଣଙ୍କର ୟୁଜର୍ ନେମ୍ ଦେବେ, ଆପଣଙ୍କର ମେଲ୍ ID ଦେବେ।
ତାପରେ ଫୋନ୍ ନମ୍ବର ଆପଣଙ୍କର ଦେବେ, ତାପରେ ଆପଣଙ୍କର ଜନ୍ମ ତାରିଖ ଦେବେ ଏବଂ ପାସୱାର୍ଡ଼ ଦେବେ, କ'ଣ ପାସୱାର୍ଡ଼ ରଖିବେ, ତାପରେ କନଫର୍ମ ପାସୱାର୍ଡ଼ ଦେବେ। ତାପରେ ଆପଣଙ୍କର ଏଠାରେ କ୍ୟାପଚା କୋଡ଼ଟିକୁ ଦେଇ ଏଠାରେ ମେଲ୍ ଦେବେ। ମେଲ୍ OTP ଉପରେ କ୍ଲିକ୍ କରି ମେଲ୍କୁ OTP ଯିବ, ତାହା ଏଠାରେ ପୂରଣ କରିନେବେ। ଏବଂ ଏଠାରେ ଆପଣଙ୍କର ଦେଖନ୍ତୁ, ଏଠାରେ ମୋବାଇଲ ନମ୍ବର ଦେବେ। ତାପରେ ଏଠାରେ ସେଣ୍ଡ OTP ଉପରେ କ୍ଲିକ୍ କରି ଆପଣ ନିଜର ମୋବାଇଲଟିକୁ OTP ଯିବ, ସେ OTPକୁ ଦେଇ ଏଠାରେ ଆପଣ ରେଜିଷ୍ଟର ଉପରେ କ୍ଲିକ୍ କରିନେବେ। ରେଜିଷ୍ଟର ଉପରେ କ୍ଲିକ୍ କଲା ପରେ ତାପରେ ଏଠାରେ ଦେଖନ୍ତୁ, ଲଗ୍ଇନ୍ ଉପରେ କ୍ଲିକ୍ କରିନେବେ। ତାପରେ ଏଠାରେ ଆପଣଙ୍କର ୟୁଜର ନେମ୍ ଦେବେ, ଏଠାରେ ଆପଣଙ୍କର ପାସୱାର୍ଡ଼ ଦେବେ। ତାପରେ ଏଠାରେ ଆପଣଙ୍କର କ୍ୟାପଚା କୋଡ଼ଟିକୁ ଦେଇ ଲଗ୍ଇନ୍ ଉପରେ କ୍ଲିକ୍ କରିନେବେ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଯେମିତି ଆପଣଙ୍କର ସବୁ ଡକୁମେଣ୍ଟ ସବୁ ମାଗିବ, ଯେମିତି ନାଁ ସବୁ ମାଗିବ, ତାହା ସେଠାରେ ଦେବେ। ତାପରେ ଆପଣ ସବମିଟ୍ ଆପଣ କରିନେବେ, ଆପଣଙ୍କର ଆପ୍ଲାଇ ସକ୍ସେସଫୁଲ୍ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଆପଣ ଆବେଦନ କରିପାରିବେ। ଯଦି ଆପଣ ଆବେଦନ କରିପାରୁନାହାନ୍ତି, ତାହେଲେ ଆପଣ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ମଧ୍ୟ ଆପଣ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଏବେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହ ସେୟାର କରିଦିଅନ୍ତୁ। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଦେଖୁଛନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ ସିଲେକ୍ଟ କରିନିଅନ୍ତୁ, କାହିଁକିନା ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଏହିପରି ଆଣିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।